ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାର କୋଟି କୋଟି ଦର୍ଶକମାନଙ୍କୁ ମୋର କୋଟି କୋଟି ପ୍ରଣାମ, ସାନ ବଡ଼ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା। ଏଇ ସିନେମା ଯେମିତି ଆପଣ ଜାଣିଲେ କାନ୍ତରାଟି ଟାଇଟେଲ, ଏଇଟା ଗୋଟେ ଆମର ଓଡ଼ିଆ କଥାବାର୍ତ୍ତା। ଯେମିତି ଡାଇରେକ୍ଟର କହିଲେ କି ମା ପଚାରିଲେ ପୁଅ କ'ଣ କରୁଛି, ଏ କାନ୍ତରାଟି କରୁଛି, ଦ କଣ୍ଟ୍ରାକ୍ଟର। ତ ଆମର ଓଡ଼ିଆରେ ଆମେ କଣ୍ଟ୍ରାକ୍ଟର କହୁନେ, ଆମେ କାନ୍ତରାଟି କହୁ। ସୋ ଏଇ କାହାଣୀ ଗୋଟେ ଯେମିତିକି ଡାଇରେକ୍ଟର କହୁଥିଲେ, ଗୋଟେ ରିଏଲ୍ ଇନସିଡେଣ୍ଟରୁ ଇନ୍ସପାୟାର ହେଇକି କାହାଣୀଟିକୁ କିଛି କାଳ୍ପନିକ ଭାବରେ ବନା ହେଇଛି। ତ ଏଥିରେ ମୋ ଚରିତ୍ରଟି ଗୋଟେ ସୁପର ସସ୍ପିସିୟସ୍ କପ୍ କ୍ୟାରେକ୍ଟର, ଯିଏକି କାହାଣୀର ସମାଧାନ କରିବା ପାଇଁ ପୁରା ସ୍କ୍ରିପ୍ଟ ଭିତରେ ଲାଗୁଛନ୍ତି। କାଲିଠୁ ଆମର ୱାର୍କସପ୍ ଷ୍ଟାର୍ଟ ହେଉଛି ଆଣ୍ଡ ଆମେ ହୋପଫୁଲ୍ ଆପଣଙ୍କୁ ଯେମିତି ଆମର ଲାଷ୍ଟ ସିନେମା ଭଲ ଲାଗିଥିଲା, ଆପଣମାନେ ଭଲ ପାଇବା ବହୁତ ଦେଇଥିଲେ, ଯେମିତି ଯେଉଁଟା ଆମର ଥିଲା ଲାଷ୍ଟ ଚନ୍ଦ୍ରବଂଶୀ। ସୋ ମୋର ଆଶା ଅଛି ଆପଣମାନେ ଏଥିରେ ବି ଆମକୁ ଭଲ ପାଇବା ଦେବେ ଆଣ୍ଡ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ପାଇଁ, ଓଡ଼ିଆ ଭାଷା ପାଇଁ ଗର୍ବ ଅନୁଭବ କରନ୍ତୁ। ମୋର ସମସ୍ତଙ୍କୁ ଅନୁରୋଧ।
ଚନ୍ଦ୍ରବଂଶୀରେ ଯେମିତି ଲୁକ୍ ଥିଲା, ଏଠି
ଆଜ୍ଞା।
ସେଇ ଲୁକ୍ ରହିବ ନା ଚେଞ୍ଜ ହବ?
ଏଥିରେ ପୁରା ଚେଞ୍ଜ। ଆପଣ ଭାଇ ଯେମିତି ମୋତେ ଚନ୍ଦ୍ରବଂଶୀ ଆଗରୁ ଗୋଟେ ଅଲଗା ଦେଖିଥିଲେ, ଚନ୍ଦ୍ରବଂଶୀରେ ଗୋଟେ ଅଲଗା ଦେଖିଲେ, ଏ ଫିଲ୍ମରେ ମୋର ପୁରା ଅଲଗା ଦେଖିବେ। ମୋର ଏ ଚୁଟି ଦେଖିବେନି କି ଏ ଦାଢ଼ି ଦେଖିବେନି, ମୋର ଏ ଗେଟଅପ୍ ବି ଦେଖିବେନି, ମୁଁ ପୁରା ଅଲଗା କରିବି ଆଣ୍ଡ ସେଇଟା ଆପଣମାନଙ୍କ ପାଇଁ ସରପ୍ରାଇଜ ରହିଲା।